ଓମ୍ ସର୍ବସ୍ୱରୂପେ ସର୍ବସ୍ୟେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତାହୀନ ଦେବୀ ମା ଶାଳଗ୍ରାହୀ ନମସ୍ତୁତେ। ମା ଶାଳଗ୍ରାହୀ ବହୁତ ପୁରାତନ ଠାକୁରାଣୀ। ରମେଶ ମଙ୍ଗୁଆଳ ଯିଏ, ସେ ତାଙ୍କର ପୂଜାପୂଜି ଅର୍ଚ୍ଚନା କରନ୍ତି। କିଛି ନଥିଲା, ଗଛ ମୂଳେ ଠାକୁର ପୂଜା କରି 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 ଠାକୁରଙ୍କର ମହିମା ଅପାର ହେବାରୁ ବହୁତ ଭକ୍ତମାନେ ଏଠି ସମାଗମ ହୁଅନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ ରାସ୍ତା ହେଇପାରି ନାହିଁ, କିନ୍ତୁ ଭକ୍ତ ସେଠି ବହୁତ। ବିବାହଘର ହେଇପାରୁନି, ଗ୍ରହ ଇଷ୍ଟ ରହୁଛି, ଅନେକ ଦଶା ଖଣ୍ଡନ ପାଇଁ ଠାକୁରଙ୍କ ମାନସିକ କରି ସମସ୍ତେ ପୂଜା କରିକିରି ସଫଳ ପାଇଛନ୍ତି।
82 ମସିହାରେ ଥରେ ଏଇ ବାଟରେ ମୁଁ ରାତିରେ 12ଟାରେ ଫେରୁଥିଲି ଡମଣିରୁ। ଏଇ ରାସ୍ତା ଦେହରେ ଆଉ ଗୋଟିଏ ନାଲି ଶାଢ଼ୀ ପିନ୍ଧିକିରି ବାଘରେ ବସି କହିଲା, "ଏରେ ପୁଅ, ରହ, କୁଆଡ଼େ ଯାଉଛୁ?" ଆଉ ମୁଁ ତାଙ୍କୁ ଦେଖିକିରି ମୋ ଦେହ ହାତ କ'ଣ ହେଇଗଲା, ପାଟି ଶୁଖିଗଲା, ତଣ୍ଟି ଶୁଖିଗଲା। କହିଲା, "ଆରେ, ଗୋଟା ମନ୍ଦିର ଏଠି ତୁ କରିପାରୁନୁ କାହିଁକି?" ମୁଁ କହିଲି, "ମା, ମୁଁ ଗୋଟା ଗରିବ ଲୋକ, ମୁଁ ମନ୍ଦିର କେଉଁଠୁ କରିପାରିବି?" ନା, "ତୋ ବ୍ୟତୀତ ଏଠି କେହି କରିବେନି, ତୁ ହିଁ ମୋର କରିଦେବୁ।" କହିଲି, "ମା, କେଉଁଠୁ ଧନ ଆଣିବି ଲୋ, ମୁଁ କରିପାରିବି ମନ୍ଦିର?" ନା, "ମୁଁ ତୋ ପଛରେ ଅଛି, ମୁଁ ନିଶ୍ଚିନ୍ତ ତୋର ପଛେ ପଛେ ରହିକି ସବୁ କାମ କରେଇଦେବି।" ମା ଏପରି ମଧ୍ୟ ଏ ଜଙ୍ଗଲ, ଏ ବିଲ ଦେହରେ ପଡ଼ି ରହିଛି, ରାସ୍ତା ଖଣ୍ଡେ ନାହିଁ। ମାଆର ଏଇ ସଂକ୍ରାନ୍ତି କି ସଂକ୍ରାନ୍ତି ପ୍ରବଳ ଲୋକ ହେଉଛନ୍ତି, ଆଉ ଏ ପ୍ରସାଦ ହେଉଛି ବୁଢ଼ୀର, ସମସ୍ତେ ପାଇକିରି ଶାନ୍ତିରେ ଯାଉଛନ୍ତି। ଆଉ ନବୀନ ସରକାର ଅମଳରେ କୌଣସି କିଛି କରିପାଇଲେ ନାହିଁ। ଏତିକି ଆପଣଙ୍କୁ ଜଣେଇ, ମାଆର ଠାକୁରାଣୀଙ୍କର ଦୟାରୁ କେମିତି ରାସ୍ତାଟା ହେବ।